ବଲାଙ୍ଗୀର ପୋଲିସ ଭାଙ୍ଗିଲା ଡନର ରଙ୍ଗ ମହଲ ଘର। ବଲାଙ୍ଗୀର ପୋଲିସର କ୍ଲିନ୍ କ୍ରିମିନାଲ ମିଶନ ଜାରି ରହିଥିବା ବେଳେ ଆଜି ଜମି ମାଫିଆ ବହୁଚର୍ଚ୍ଚିତ ଅପରାଧୀ ଟିମନର ଗଡ଼ ଭାଙ୍ଗିଛି ବଲାଙ୍ଗୀର ପୋଲିସ। ସ୍ଥାନୀୟ ପଥରଚେପାରେ ରହିଥିବା ଟିମନର କାର୍ଯ୍ୟାଳୟ ଓ ଲର୍କିପାଲି ସ୍ଥିତ ଟିମନର ବାସଗୃହରେ ଆଜି ପୋଲିସ ଜେସିବି ଲାଗିଥିବା ବେଳେ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାରର ଗଡ଼ ଧ୍ୱଂସ କରାଯାଉଛି। ସୂଚନାଯୋଗ୍ୟ ଯେ ଅପରାଧୀ ଟିମନ ପୂର୍ବରୁ ବେଆଇନ ଜମି କାରବାର ଓ ଅନେକ ଅପରାଧୀ କାରବାରରେ ବାରମ୍ବାର ଜେଲ୍ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଟିମନକୁ ବଲାଙ୍ଗୀର ଟାଉନ ପୋଲିସ ପୁଣି ଗିରଫ କରିଥିଲା। ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି ଟିମନର ଗଡ଼ ଧ୍ୱଂସ ଅଭିଯାନ। ସରକାରୀ ଜମିକୁ ଅକ୍ତିଆର କରି ନିଜର ଅପରାଧ ସାମ୍ରାଜ୍ୟ ଚଳାଇଥିବା ଭଳି ଅଭିଯୋଗ ଟିମନର ନାମରେ ରହିଥିବା ବେଳେ ଆଜି ପ୍ରଚଣ୍ଡ ପଦକ୍ଷେପ ଗ୍ରହଣ କରିଛି ବଲାଙ୍ଗୀର ପୋଲିସ। ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ସହ ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ, ଇନ୍ସପେକ୍ଟର କେ ପ୍ରିୟଙ୍କା ରାଉତରାୟ ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଓ ପ୍ରଶାସନିକ ଅଧିକାରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ଚାଲିଛି ଏହି କାର୍ଯ୍ୟାନୁଷ୍ଠାନ। ତେବେ ଲର୍କିପାଲିରେ ଟିମନର ଘରେ ଜେସିବି ଲାଗିବା ସମୟରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ଏହାକୁ ବେଖାତିର କରି ବଲାଙ୍ଗୀର ପୁଲିସ ଆରମ୍ଭ କରିଥିଲା ଘର ଭଙ୍ଗା ଅଭିଯାନ। ଏବେ ବି ଜାରି ରହିଛି ଟିମନର ଆଡ୍ଡା ଭଙ୍ଗା କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମର ଯେଉଁ କ୍ରିମିନାଲ ମାନଙ୍କର ପ୍ରତି ଯେଉଁ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଆମର ଏସ୍ପି ବଲାଙ୍ଗୀର ସାର୍ ଆଉ ଆମର କଲେକ୍ଟର ବଲାଙ୍ଗୀର, ତ ସେଇ ଇଏରେ ଆଧାରରେ ଆଜି ଆମର ଯେଉଁ ଲର୍କିପାଲିରେ ଯେଉଁ ରହିଛି ଟିମନ କୁମ୍ଭାର, ଟିମନ ଏଲିଆସ ଶ୍ରୀକାନ୍ତ କୁମ୍ଭାର, ତାର ଗତକାଲି ନୋଟିସ୍ ଦିଆଯାଇଥିଲା ମ୍ୟୁନିସିପାଲିଟି ତରଫରୁ। ସରକାରୀ ଜାଗାରେ ଘର ପ୍ଲସ୍ ସେଇଠି ଆଡ୍ଡା ଏବଂ ପଥର ଚେପାରେ ଗୋଟେ ମାନେ ଅଫିସ୍ ଆଉ ସେଇଠି ସେଇ ଆଡ୍ଡା କରିକିରି କ୍ରିମିନାଲ ଆକ୍ଟିଭିଟିସ୍ ସବୁ କରୁଛନ୍ତି, ପବ୍ଲିକ ନୁଇସାନ୍ସ କରୁଛନ୍ତି, ଯେଉଁଥିରେ ପବ୍ଲିକର ବହୁତ ଅସୁବିଧା ହେଉଛି। ତ ସେଇଥିରେ ଆଜି ଆମର ତାଙ୍କର ସେ ଘର ଏବଂ ସେ ଅଫିସ୍ ସେ ଦୁଇଟା ଯାକ ଭଙ୍ଗା ହେଉଛି। ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଫୋର୍ସ ପ୍ରେଜେନ୍ସରେ ସେଟା ଭଙ୍ଗା ହେଉଛି। ଆଗରୁ ଦେଖନ୍ତୁ, ଏନ୍ଏସ୍ଏରେ ବି ବୁକ୍ ହେଇଛି ଏବଂ ତାର ସିରିଜ୍ ଅଫ୍ କେସେସ୍ ରହିଛି ଏବଂ ତାର କିଡନାପିଂ, ଆମର ଏକ୍ସଟର୍ସନ୍, ଜମି ଇଏ। ଏବେ ରିସେଣ୍ଟଲି ଆମର ଯେଉଁ ତା ସେ କେସ୍ଟା ବି ଓପନ୍ ଇନଭେଷ୍ଟିଗେସନ୍ ସରିନାହିଁ। ଏବେ ରିସେଣ୍ଟଲି ଯେଉଁ ଜମି ଦଲାଲି କେସ୍ ଗୋଟେ କେସ୍ରେ ଯାଇଥିଲା, ତ ସେଥିରେ ସେଇଗୁଡ଼ା ବହୁତ ଗୁଡ଼ାଏ କେସ୍, ତାର ସିରିଜ୍ ଅଫ୍ କେସେସ୍ ଅଛି। ତ ସେଗୁଡ଼ାକ ଦେଖିକିରି ଆଉ ବର୍ତ୍ତମାନ ସେ ଜିରୋ ଟଲରାନ୍ସ ନୀତି ଯେଉଁଟା ଆପଣେଇଛନ୍ତି, ସେଇ ଆଧାରରେ ବର୍ତ୍ତମାନ ସରକାରୀ ଜାଗାରୁ ଯେଉଁ ଜାଗାରେ କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲେ, ସେଗୁଡ଼ାକୁ ଉଚ୍ଛେଦ କରାଯାଉଛି।
ଏଠି ରଙ୍ଗଶାଳା
ଆଉ ସେଇ କ୍ରିମିନାଲ୍ସ ମାନେ ଆସୁଥିଲେ, ବସିକି ଏଠି ଆଡ୍ଡା କରୁଥିଲେ, ତ ସେଇ ଜିନିଷ ଗୁଡ଼ାକ ସେଇଥିପାଇଁ ସେଟା ଉଚ୍ଛେଦ କରାଯାଉଛି। ସରକାରୀ ଜାଗାରୁ ସେ ଘର ଗୁଡ଼ାକ ଉଚ୍ଛେଦ କରାଯାଉଛି। ଦେଖନ୍ତୁ, ଯୋଉଟା ଆଇନ ଅନୁଯାୟୀ ଯାହା କିଛି ବି ଅଛି ପଦକ୍ଷେପ, ସେଇଟା ନିଶ୍ଚିତ ଭାବରେ ଆମର ଏସ୍ପି ବଲାଙ୍ଗୀର, କଲେକ୍ଟର ବଲାଙ୍ଗୀର ସାର୍ ସେମାନେ ସବୁ ନଜର, ଆମ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ ସବୁ ନଜର ରଖିଛନ୍ତି, ନଜରରେ ଅଛି। ତ ସେଗୁଡ଼ା ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁଦ୍ଧା ଛଅ ସାତ ଜଣ, ଛଅ ଜଣଙ୍କର, ଛଅ ଜଣ ଖଣ୍ଡେ ଭଙ୍ଗା ହେଇଛି। ଆଗକୁ ମଧ୍ୟ ଏହା ଜାରି ରହିବ।
କିଛି ଦିନ ଧରିକିରି ଯେଉଁମାନେ ସରକାରୀ ଜାଗାରେ ନିଜର ଅବୈଧ ଜବରଦଖଲ କରିକିରି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଯେଉଁମାନେ ଥିଲେ, ପୋଲିସ ପ୍ରଶାସନ ତରଫରୁ ଆମକୁ ଦିଆଯାଉଥିଲା, ଜିଲ୍ଲା ପ୍ରଶାସନ ଆଡମିନିଷ୍ଟ୍ରେସନକୁ ଦିଆଯାଉଥିଲା ଯେ କିଭଳି ଭାବରେ ତାଙ୍କୁ ସେ ଜବରଦଖଲ ଉଚ୍ଛେଦ କରିପାରିବ, ସେଇ କରାଯାଇପାରିବ। ସେଇ କ୍ରମରେ ଆଜି ଏଠି ଲର୍କିପଲ୍ଲୀରେ ଏବଂ ପଥରଚେପା ଦୁଇଟି ଜାଗାରେ ଯେଉଁ ଟିମନ ବା ଶ୍ରୀକାନ୍ତ କୁମ୍ଭାର ବୋଲି ଯେ ସନ୍ଦିଗ୍ଧ ଅଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ତାଙ୍କର ସରକାରୀ ଜାଗାରେ ଘର କରିକିରି ଖୁବ୍ ବିଳାସପୂର୍ଣ୍ଣ ଭାବରେ ଏଇ ଯେଉଁ ଘରଦ୍ୱାର କରିଥିଲେ, ତାକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ତାଙ୍କର ପଥର ଚେପାରେ ଯେଉଁ ଅଫିସ କରିଥିଲେ ମଧ୍ୟ ସେ ଅଫିସକୁ ବି ଉଚ୍ଛେଦ କରାଯାଉଛି। ଏବଂ ଆମେ କାଲି ତାକୁ ନୋଟିସ୍ ବି, ଯେହେତୁ ଏଇଟା ମ୍ୟୁନିସିପାଲିଟି ଭିତରେ ଆସୁଥିଲା, ମ୍ୟୁନିସିପାଲିଟି ତରଫରୁ ବି ନୋଟିସ୍ କରାଯାଇଥିଲା ଏବଂ 133ରେ ଆମେ ଏଭିକ୍ସନ୍ ପାଇଁ ଅର୍ଡର ବି କରେଇଥିଲୁ। ଇଏ ତ ପାଖାପାଖି 20-22 ଡିସିମିଲ ମାତ୍ର ଏଇଠି ଅଛି। ତାଙ୍କର ଯେଉଁ ଜାଗା ଅଫିସ କରିଛନ୍ତି, ସେଠି ବି ଜବରଦଖଲ କିଛି ଲ୍ୟାଣ୍ଡ ବି କରିଛନ୍ତି। ତେଣୁ ସମୁଦାୟ ଭାବରେ କେତେ ଲ୍ୟାଣ୍ଡ ଭିତରେ ତ ରଖିଛନ୍ତି, ଆମେ ଆକଳନ କରିବା ଡିଫିକଲ୍ଟ ହେଉଛି, କିନ୍ତୁ ଯାହା ବି ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରକୁ ଆମେ ଡିମୋଲିଶ କରିଦେଉଛୁ। ଭାବେ ଯେଉଁ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ଏବଂ ସମର୍ଥନ କରିକିରି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଏଇ ଯେଉଁ ଆମର ସମସ୍ତଙ୍କର ମିଳିତ କାର୍ଯ୍ୟାନୁଷ୍ଠାନ ଏସବୁ ହେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଯେଉଁ ଭଳିଆ ଆମକୁ ସାହାଯ୍ୟ ମାଗିବେ ପୋଲିସ ପ୍ରଶାସନ, ସେ ଅନୁସାରେ ଆମେ କରିବା। ଯେଭଳି ଭାବରେ ବଲାଙ୍ଗୀରରେ ଏଇ ଯେଉଁ ଜବରଦଖଲ ଯେଉଁ ରହିଛି ଏବଂ ପର୍ଟିକୁଲାରଲି ଆଣ୍ଟି ସୋସିଆଲ ୟୁଜ୍ ପାଇଁ ସେ ଜମିକୁ ବିନିଯୋଗ କରାଯାଉଛି, ସେ ଜିନିଷ ଯେମିତି ଆମେ ରୋକ ଲଗାଇ ପାରିବା, ମୁଁ ଆଶାବାଦୀ ଅଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।